Welcome to New GK Quiz. ଆସନ୍ତୁ ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଅପସନ୍ ଗୁଡ଼ିକ ହେଲା କ ୟୁରୋପ, ଖ ଅଷ୍ଟ୍ରେଲିଆ, ଗ ଆମେରିକା, ଘ ଦକ୍ଷିଣ ଆଫ୍ରିକା। ସଠିକ୍ ଉତ୍ତର ହେଲା ଘ ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜା ଖାରବେଳ କେଉଁ ବଂଶର ଥିଲେ? ଅପସନ୍ ଗୁଡ଼ିକ ହେଲା କ ନନ୍ଦ ବଂଶ, ଖ ମୋଗଲ ବଂଶ, ଗ ଚେଦି ବଂଶ, ଘ ସୋମ ବଂଶ। ସଠିକ୍ ଉତ୍ତର ହେଲା ଗ ଚେଦି ବଂଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ ଯାଜପୁର, ଗ କୋଣାର୍କ, ଘ କଟକ। ସଠିକ୍ ଉତ୍ତର ହେଲା ଗ କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋକୋକୋଲା କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଗୁଡ଼ିକ ହେଲା କ କାନାଡ଼ା, ଖ ରୁଷିଆ, ଗ ବ୍ରାଜିଲ, ଘ ଆମେରିକା। ସଠିକ୍ ଉତ୍ତର ହେଲା ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଅପସନ୍ ଗୁଡ଼ିକ ହେଲା କ 4 ପକ୍ଷ, ଖ 1 ବର୍ଷ, ଗ 1 ମାସ, ଘ 2 ବର୍ଷ। ସଠିକ୍ ଉତ୍ତର ହେଲା ଖ 1 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଫେରୋସିଲିକନ୍ କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ କଟକ, ଖ ଥେରୁବାଲି, ଗ ବଡ଼ବିଲ, ଘ ଖୋର୍ଦ୍ଧା। ସଠିକ୍ ଉତ୍ତର ହେଲା ଖ ଥେରୁବାଲି। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀରରେ ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ ଅଟେ? ଅପସନ୍ ଗୁଡ଼ିକ ହେଲା କ ପ୍ରଶିରା, ଖ ହୃତ୍ପିଣ୍ଡ, ଗ ଧମନୀ, ଘ ଶିରା। ସଠିକ୍ ଉତ୍ତର ହେଲା ଖ ହୃତ୍ପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କର ଫଟୋ ରହିଅଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଭୁଟାନ, ଗ ନେଦରଲ୍ୟାଣ୍ଡ, ଘ ରୁଷିଆ। ସଠିକ୍ ଉତ୍ତର ହେଲା ଗ ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପାଉଡରରେ କେଉଁ ଜୀବର ହାଡ଼ ମିଶାଯାଇଥାଏ? ଅପସନ୍ ଗୁଡ଼ିକ ହେଲା କ କୁମ୍ଭୀର, ଖ ମେଣ୍ଢା, ଗ କୁକୁଡ଼ା, ଘ ଘୁଷୁରୀ। ସଠିକ୍ ଉତ୍ତର ହେଲା ଖ ମେଣ୍ଢା। ଅନ୍ତିମ ପ୍ରଶ୍ନ, ଯଦି ଜଣେ ବ୍ୟକ୍ତି ପାଣିରେ ପଡ଼ିଗଲେ ତେବେ ସେ ପାଣିରୁ ବାହାରକୁ କିପରି ଆସିବେ? ଉତ୍ତର ହେଲା ପାଣିରୁ ବାହାରକୁ ଓଦା ହୋଇକି ଆସିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।